ଯଦି ତୁମର ହୃଦୟ ଭାଙ୍ଗିଛି, କାନ୍ଦୁଛ, ତ ଏହି ଭିଡ଼ିଓ ଆପଣଙ୍କ ପାଇଁ। ଆଉ ଏହି ଭିଡ଼ିଓକୁ ଦେଖିଲା ପରେ ତୁମ ହୃଦୟ କାନ୍ଦିବ ନାହିଁ। ସେଥିପାଇଁ ଏହି ଭିଡ଼ିଓ ତୁମ ପାଇଁ ବହୁତ ଫାଇଦାବାନ ହେବ। ତ ଏହି ଭିଡ଼ିଓରେ ଏମିତି ତିନୋଟି ଲାଇନ୍ କହିବି, ଯଦି ତୁମେ ତୁମ ପାର୍ଟନରକୁ କହିବ କିମ୍ବା ନିଜେ ନିଜକୁ କହିବ, ତ ତୁମ ଦୁଃଖ କଷ୍ଟ କମ୍ ହୋଇଯିବ। ପଏଣ୍ଟ ନମ୍ବର 1, ଭଲ ପାଇବା ଭୁଲ ନୁହେଁ, କିନ୍ତୁ ଭୁଲ ମଣିଷ ସହିତ ଭଲ ପାଇବା ବହୁତ ବଡ଼ ଭୁଲ ହୋଇଥାଏ। ତୁମକୁ ଲାଗୁଛି ତୁମେ ଜଣେ ଭୁଲ ମଣିଷକୁ ଚୁଜ୍ କରି ନେଇଥିଲ, ତ ଏହା ଆମର ଭୁଲ ନଥିଲା, ଏହାକୁ ଆମେ ଭୁଲ ଭାବରେ ନେଇଥିଲେ, ଏହା ଆମର ଭୁଲ। ତା ମାନେ ନୁହେଁ ଯେ ଭଲ ପାଇବା ଭୁଲ। ତ ଏହି ଲାଇନ୍ ନିଜେ ନିଜକୁ କହିବାକୁ ପଡ଼ିବ ଆଉ ଦିମାଗରେ ରଖିବାକୁ ପଡ଼ିବ। ପଏଣ୍ଟ ନମ୍ବର 2, ଜୀବନ ଖତମ କରିବା ଏତେ ସହଜ କି? ମୋର ଭାଇ, ମନେ ରଖିବ ଗୋଟେ କଥା, ଏ ଜୀବନ ତୁମକୁ କ'ଣ କ'ଣ ଦେବ ନିଜକୁ ବି ଜଣା ନଥାଏ। ତ ଯେବେ ଆମେ ପ୍ରେମରେ ଧୋକା ପାଇଥାନ୍ତି, ତ ଆମକୁ ଲାଗେ ଆଉ ଜୀବନ ବଞ୍ଚିକି କିଛି ଲାଭ ନାହିଁ, ଆଉ ଜୀବନକୁ ଖତମ କରିଦେବା ଦରକାର। ତ ଏଠାରେ ମୁଁ ଗୋଟେ କଥା କହିବି, ତୁମ ପାର୍ଟନର ହକ୍ ଅଛି ତୁମ ହୃଦୟ ଉପରେ, କିନ୍ତୁ ତୁମ ଜୀବନ ଉପରେ ନାହିଁ। ଏ ଜୀବନ କାହାର ତୁମେ ଜାଣିଛ? ତୁମ ମା ବାପାଙ୍କର, ପୁରା ହକ୍ ମା ବାପାଙ୍କର। ତ ସେଥିପାଇଁ ଯେତେବେଳେ ବି ପ୍ରେମରେ ଧୋକା ପାଇଥାଅ, ହୃଦୟ କାନ୍ଦିଥାଏ, କିନ୍ତୁ ଜୀବନର ହକ୍ ତୁମ ପାଖରେ ନାହିଁ। ଏହି କଥା ସବୁବେଳେ ମନେ ରଖ, ଦେଖିବ ତୁମେ କେବେ ବି ମନ ଦୁଃଖ ହେବ ନାହିଁ କି କଷ୍ଟ ହେବ ନାହିଁ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ପଏଣ୍ଟ ନମ୍ବର 3, ଉଠ, ଛିଡ଼ା ହୁଅ ଆଉ ସମସ୍ତଙ୍କଠୁ ଆଗକୁ ଯାଅ। ଦେଖ, ଯେଉଁ ପର୍ଯ୍ୟନ୍ତ ତୁମେ ଲୋକଙ୍କୁ ଓଭରଟେକ୍ କରିବ ନାହିଁ, ଲୋକମାନେ ତୁମ ଆଡ଼େ ଦେଖିବେ ବି ନାହିଁ। ତ ସେଥିପାଇଁ ନିଜ ଭିତରେ ଜୋସ୍ ଆଣ, ମୁଁ ବି ସମସ୍ତଙ୍କୁ ଓଭରଟେକ୍ କରିପାରିବି। ତ ଯେମିତି ତୁମେ ଆଗକୁ ଯିବ, ଲୋକମାନେ ରିଏଲାଇଜ୍ କରିବା ଷ୍ଟାର୍ଟ କରିଦେବେ। ତ ସେଥିପାଇଁ ନିଜକୁ ଏତେ ଭଲ ବନାଅ, ଏତେ ଆଗକୁ ବଢ଼ ଯେ ନିଜର ସକ୍ସେସକୁ ଏତେ ଅଧିକା ଦେଖାଅ, ଯେଉଁ ମଣିଷ ତୁମକୁ ଛାଡ଼ିକି ଯାଇଛି ସେ ତୁମକୁ ଦେଖି ତଡ଼ପିବ ଆଉ ପସ୍ତାଇବ ଆଉ ଚିଲ୍ଲାଇବ। ଯଦି ତୁମେ ଏହି ତିନିଟି ଜିନିଷ ବୁଝିଯିବ, ତ ବ୍ରେକଅପ୍ ବି ହେଉନା କାହିଁକି, ତୁମେ ଆରାମସେ ବୁଝିପାରିବ, ଜାଣିପାରିବ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଆଉ ଯେଉଁ ବ୍ରେକଅପ୍ର କଷ୍ଟରୁ ତୁମେ ଆରାମସେ ଦୂରକୁ ଯାଇପାରିବ। Thank you so much, love you all. ହଁ, ଯଦି ଭିଡ଼ିଓ ପସନ୍ଦ ଆସିଲା ତ, ମୋଟିଭେଟ୍ ହେଲା ତ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ କରିବ କେମିତି ଲାଗିଲା। ଆଉ ହଁ, ଏହି ଭିଡ଼ିଓ ସେଇମାନଙ୍କୁ ବି ସେୟାର କରିବ ଯାହାର ବ୍ରେକଅପ୍ ହୋଇଛି, କାହିଁକି ନା ଆପଣଙ୍କ ସେୟାର କାହାର ଜୀବନ, କାହାର କଷ୍ଟକୁ ଦୂର କରିଦେଇପାରେ। Thank you so much, love you all.